ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ଦାସ। ସ୍ମାର୍ଟ ପିପୁଲ ଶୋର ଚର୍ଚ୍ଚା ବାଟେ ଘାଟେ ଆଜି ତାର ଚତୁର୍ଥ ଅଧ୍ୟାୟ। ଆଉ ଆଜି ଚତୁର୍ଥ ଅଧ୍ୟାୟରେ ଶୀର୍ଷକ ଅଛି ରାଜ୍ୟରେ ରାଇମୋହନ ଆଉ ଦେଶରେ ଦ୍ରୌପଦୀ। ଆପଣମାନେ ଏ ଦୁଇଟା ଘଟଣା ସହିତ ନିଶ୍ଚୟ ଜଡ଼ିତ ଥିବେ। ମୁଁ ପ୍ରଥମେ ରାଜ୍ୟ କଥା କହିବି, କାରଣ ଆମ ରାଜ୍ୟ ଓଡ଼ିଶା। ଆଜି ଏ ଚର୍ଚ୍ଚା ବାଟେ ଘାଟେ ଆପଣ ଦେଖୁଥିବେ, ଶୁଣୁଥିବେ ଯେ ଓଡ଼ିଆ ଫିଲ୍ମ ଜଗତର ଜଣେ ଜଣାଶୁଣା ଭିଲିଆନ ଖଳନାୟକ ରାଇମୋହନ ପରିଡ଼ା ଆଉ ନାହାନ୍ତି। ଆତ୍ମହତ୍ୟା କରିଛନ୍ତି ତାଙ୍କର ଭୁବନେଶ୍ୱରର ପ୍ରାଚୀ ବିହାର ବାସଭବନରେ। ଦୁଃଖଦାୟକ। ଆଉ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଦୁଃଖିତ, କାରଣ ମୋ ଜୀବନର ଅନେକ ସମୟ ମୁଁ ତାଙ୍କ ସହିତ କଟେଇଛି। ମୁଁ ବି ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର, ଆପଣମାନେ ସମସ୍ତେ ଜାଣନ୍ତି। ଯଦିବା ନାଟକ ସିନେମାରେ ମୁଁ ଏତେ ଲୋକପ୍ରିୟ ନୁହେଁ, କିନ୍ତୁ ମୁଁ ତାଙ୍କ ସହିତ ଅନେକ ସମୟ କଟେଇଛି। ଆଉ ମୁଁ ଏତିକି ଖାଲି କହିବାକୁ ଚାହିଁବି, କାଲି ଯେତେବେଳେ ମୁଁ ତାଙ୍କର ଶୁଣିଲି ତାଙ୍କର ମୃତ୍ୟୁ ଖବର, ମୋତେ ବହୁତ ଦୁଃଖ ଲାଗିଲା। କାରଣ ଏତେ ବଡ଼ ପ୍ରଖ୍ୟାତ ଅଭିନେତା ଏଭଳି ଗୋଟେ ନିଷ୍ପତ୍ତି ନେବେ ମୁଁ କଳ୍ପନା କରିପାରୁନଥିଲି। ତାଙ୍କର ଦୁଇ ଝିଅ, ସ୍ତ୍ରୀ, ଘରେ କେହି ନଥିଲା ବେଳେ ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ, ଏପର୍ଯ୍ୟନ୍ତ ମୋ ମନରେ ସନ୍ଦେହ ସୃଷ୍ଟି କରୁଛି। କାଲି ପ୍ରଖ୍ୟାତ ଅଭିନେତା ଅଶ୍ରୁମୋଚନ ମହାନ୍ତି କହୁଥିଲେ, ହେଇପାରେ ବୋଧେ କୌଣସି ଶାରୀରିକ ସ୍ୱାସ୍ଥ୍ୟଗତ କାରଣ ବା ରୋଗ, ଏଇ କାରଣରୁ ସେମିତି ଗୋଟେ ଅଚାନକ ନିଷ୍ପତ୍ତି ବା ଗୋଟେ ଭୁଲ ନିଷ୍ପତ୍ତି ନେଇଥାଇ ପାରନ୍ତି। ମୁଁ ବି କଳ୍ପନା କରିପାରୁନି ତାର କାରଣ କ'ଣ ହେଇପାରେ। ଆଜି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଇଛି। ଜଣେ ଯାହାକୁ କୁହନ୍ତି ବରିଷ୍ଠ ଆଉ ଜଣେ ମାନେ ଫିଲ୍ମ ଜଗତରେ ତାଙ୍କ ଗୋଡ଼କୁ ଶକ୍ତ କରିଥିବା ଏବଂ ଅନେକ ଲୋକପ୍ରିୟତା ହାସଲ କରିଥିବା ଜଣେ ଅଭିନେତା ଆମ ଗହଣରେ ଆଜି ନାହାନ୍ତି। କାଲି ସ୍ୱର୍ଗଦ୍ୱାରରେ ତାଙ୍କର ଯେଉଁ ଅନ୍ତିମ ସଂସ୍କାର କରାଯାଇଛି, ସାନ ଝିଅ ମୁଖାଗ୍ନି ଦେଇଛନ୍ତି, ଏସବୁ ଖବର ଆପଣମାନେ ଜାଣିଥିବେ। କିନ୍ତୁ ଏ କଥାରୁ ଗୋଟିଏ କଥା ମୁଁ ଆପଣମାନଙ୍କୁ ଖାଲି କହିବି ଯେ ସତରେ ଜୀବନ ବହୁତ ମୂଲ୍ୟବାନ। ଏ ଜୀବନକୁ ଯଦି ଆମେ ଏଇଭଳି ଦୃଷ୍ଟିରେ ଦେଖନ୍ତି, ତାହେଲେ ଆମ ଭିତରେ ମଣିଷ ପଣିଆର ଘୋର ଅଭାବ ଅଛି ବୋଲି ଆମେ କହିପାରିବା। ଜଣେ ଲୋକପ୍ରିୟ ଅଭିନେତା ଯଦି ଏଇଭଳି ନିଷ୍ପତ୍ତି ନିଅନ୍ତି, ତାହେଲେ ତାଙ୍କ ନିଷ୍ପତ୍ତିକୁ ଅନ୍ତତଃ ମୁଁ ସମ୍ମାନ ଦେଇପାରୁନାହିଁ। ମନ ଭିତରେ ଅନେକ ଦୁଃଖ ଥିଲେ ବି, ଅନେକ ଭଲ ପାଇବା ଥିଲେ ବି, ମୁଁ ଏ ନିଷ୍ପତ୍ତିକୁ ଆଦୌ ସମ୍ମାନ ଦେଇପାରୁନାହିଁ। କାରଣ ପରିବାରକୁ ଏକା ଛାଡ଼ିଦେଇ ମୃତ୍ୟୁକୁ ଅବଶ୍ୟମ୍ଭାବୀ, ମୃତ୍ୟୁ ଅବଶ୍ୟମ୍ଭାବୀ, ଜୀବନରେ ପ୍ରତ୍ୟେକ ଲୋକର ମୃତ୍ୟୁ ଅବଶ୍ୟମ୍ଭାବୀ ନିଶ୍ଚିତ, କିନ୍ତୁ ନିଷ୍ପତ୍ତି ଏଭଳି ହେବା ଉଚିତ ନୁହେଁ। ଦ୍ୱିତୀୟ କଥା ଆସୁଛି ଦିଲ୍ଲୀରେ ଦ୍ରୌପଦୀ। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାର ଜଣେ ପୂର୍ବତନ ରାଜ୍ୟପାଳ, ଆମର ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଭାରତବର୍ଷର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଯଦିବା ରାଜ୍ୟର ଦ୍ୱିତୀୟ ରାଷ୍ଟ୍ରପତି, କିନ୍ତୁ ପ୍ରଥମ ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ସେଇଭଳି ମୟୂରଭଞ୍ଜ ଜିଲ୍ଲାର ବୌଦ୍ଧଆପସି ଗ୍ରାମର ସେଇ ସାଧାରଣ ମହିଳା ଆଜି ଭାରତବର୍ଷର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏ କମ୍ ଗୌରବର କଥା ନୁହେଁ। ଯଦିବା ରାଜନୈତିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଏଇଟା ଏନଡିଏ ପାଇଁ ବା ଆମର ନରେନ୍ଦ୍ର ମୋଦିଙ୍କ ଶାସିତ ଦଳ ପାଇଁ ଆବଶ୍ୟକତା ଥିଲା, କିନ୍ତୁ ମୁଁ ଏତିକି କହିବି, ରାଷ୍ଟ୍ରପତିଙ୍କର ଯେଉଁ ପଦବୀ, ତାର ଗାରିମାକୁ ଆମେ ଅଧିକ ସମ୍ମାନ ଦେବା ଉଚିତ। ମୁଁ ମନା କରୁନି, ଓଡ଼ିଶା ମାଟିର ଝିଅ, ତାଙ୍କ ପ୍ରତି ଆମର ଆଦର ଅଛି, ସମ୍ମାନ ଅଛି, ସିଏ ହେଲେ ବି ଆମକୁ ଖୁସି ଲାଗୁଛି। କିନ୍ତୁ ଅନେକ ସମାଲୋଚକ କହୁଛନ୍ତି ରାଷ୍ଟ୍ରପତି ପଦବୀ ଗୋଟେ ରବର ଷ୍ଟାମ୍ପ ନୁହେଁ। ରାଷ୍ଟ୍ରପତି ପଦବୀ ପାଇଁ ଭାରତବର୍ଷରେ ଅନେକ ବୈଜ୍ଞାନିକ, ଅନେକ ଲୋକ ଅଛନ୍ତି। ପୂର୍ବରୁ ଏପିଜେ କାଲାମ ହେଇଛନ୍ତି, ପୂର୍ବରୁ ପ୍ରଣବ ମୁଖାର୍ଜୀ ହେଇଛନ୍ତି, ଅର୍ଥନୀତିଜ୍ଞ ବହୁତ ବଡ଼ ବଡ଼ ଲୋକ ହେଇଛନ୍ତି। କିନ୍ତୁ ରାଷ୍ଟ୍ରପତି ପଦବୀର ଗାରିମା ବଜାୟ ରହିବା ଉଚିତ। ଆଉ ଏତିକି କହିବି, ରୋମରେ ନବୀନ ଅନେକ ପ୍ରଶଂସା ସାଉଁଟିଛନ୍ତି ତାଙ୍କର ଓଡ଼ିଶା ପାଇଁ ଯେଉଁ ଖାଦ୍ୟାଭାବ, ଓଡ଼ିଶାର ଯେଉଁ ପରିସ୍ଥିତି ଥିଲା, ସେଥିପାଇଁ ତାଙ୍କର ଯେଉଁ ରୋମରେ କନଭେନସନ୍ ହେଇଥିଲା, ସେଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପ୍ରଶଂସା ସାଉଁଟିଛନ୍ତି। ସେଥିପାଇଁ ତାଙ୍କୁ ବି ଅନେକ ଅନେକ ଧନ୍ୟବାଦ। କିନ୍ତୁ ଏଇ ତିନୋଟି କଥାକୁ ଦେଖିଲେ ମୁଁ ଗୋଟିଏ କଥା ଖାଲି ସ୍ଥିର କରିବି, ସବୁବେଳେ ମଣିଷର ଜୀବନ ମୂଲ୍ୟବାନ। ଆଉ ମଣିଷର ଜୀବନକୁ ଆମେ ମଣିଷର ଯେଉଁ ମଣିଷ ପଣିଆ, ଯେଉଁ ଆମେ ଯେଉଁ ଚାହାନ୍ତି, ମଣିଷର ମୂଲ୍ୟ ଯାହା ହେବା ଉଚିତ, ସେଇଭଳି ଦୃଷ୍ଟିରେ ଦେଖିବା ଉଚିତ। ରାଇମୋହନଙ୍କର ନିଷ୍ପତ୍ତିକୁ ମୁଁ ଗ୍ରହଣ କରିପାରୁନି। ଆଉ ମୁଁ ଏତିକି କହୁଛି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୁଅନ୍ତୁ, ଆମର ଓଡ଼ିଶାର ଗରିମା ଏବଂ ଓଡ଼ିଶାକୁ ଅଧିକ ନ୍ୟାୟ ଦିଅନ୍ତୁ ଏବଂ ସାରା ଭାରତବର୍ଷର ଜଣେ ଲୋକପ୍ରିୟ ରାଷ୍ଟ୍ରପତି ହୁଅନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ବିଶେଷ ସମୟ ନେଉନାହିଁ। ମୁଁ ଭାବୁଛି ମୁଁ ସେମିତି କିଛି ଭୁଲ କହିନି ତ। ଆଶା କରୁଛି ମୋର ଏଇ ଯେଉଁ ଚର୍ଚ୍ଚା ବାଟେ ଘାଟେର ଏଇ ଯେଉଁ ଚତୁର୍ଥ ଅଧ୍ୟାୟ, ଏକୁ ଆପଣ ସେୟାର ଅଧିକ କରିବେ। ଆଉ ଯେଉଁମାନେ ମୋର ଚ୍ୟାନେଲ ସ୍ମାର୍ଟ ପିପୁଲ ଶୋକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ତା ସହିତ ଆମର ବେଲ୍ ଯେଉଁ ଘଣ୍ଟି ଅଛି, ତାକୁ ମଧ୍ୟ ଚାପିଦେବେ, ଯାହାଫଳରେ ଆପଣ ପାଇପାରିବେ ମୋର ପ୍ରତ୍ୟେକ ନୂଆ ଭିଡ଼ିଓ ଗୁଡ଼ିକୁ ଜଲ୍ଦି। ଆଉ ଅନୁରୋଧ କରିବି, ଛୋଟିଆ କମେଣ୍ଟସଟିଏ, ଗଠନମୂଳକ ମତାମତଟିଏ, ଆଉ କ'ଣ କଲେ ଏ ଭିଡ଼ିଓ ଭଲ ହେଇପାରିବ ସେଥିପାଇଁ ପଦେ ଅଧେ କହିଲେ ମୁଁ ନିଶ୍ଚୟ ଖୁସି ହେବି। ରହୁଛି, ଆଉ ବିଶେଷ କିଛି କହୁନି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।